ତ ହେ ଗାଇସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ମିନି ବ୍ଲଗ୍ରେ। ତ ଭାଇମାନେ, ଆଜି ଆମେ ଯାଉଛୁ ଚିଙ୍ଗୁଡ଼ି ମାଛ ଗିରିବା ପାଇଁ, କାହିଁକି ନା ଆମ ପଟେ ଏଇପଟେ ବହୁତ ଜୋରରେ ଖରା ହେଉଛି। ତ ସେଥିପାଇଁ ଆମେ ଯାଉଛୁ ଚିଙ୍ଗୁଡ଼ି ମାଛ ଗିରିବା ପାଇଁ। ତ ଭାଇ, ଚାଲ ଯିବା, ଦେଖିବା ଆଗକୁ କ'ଣ କ'ଣ କରୁଛୁ। ତ ଭାଇମାନେ, ଆମେ ଏବେ ଜଙ୍ଗଲରେ ଏଣ୍ଟର କରିସାରିଛୁ। ତ ଦେଖିପାରୁଥିବେ, ଜଙ୍ଗଲ ରାସ୍ତା ପୁରା ଛୋଟ ଛୋଟ ରାସ୍ତା। ତ ଭାଇ, ଏବେ ଆମେ ଜଙ୍ଗଲ ମଝି ମଝାରେ ପହଞ୍ଚିଛୁ। ତ ଦେଖୁଥିବେ, ଚାଲିଛନ୍ତି ସେମାନେ ଆଗରେ। ଏଇ ପରା ଜାଲକୁ ଧରିକି ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ତ ଭାଇମାନେ, ଏଇଠି ମୁଁ ବହୁତ ବଡ଼ ଭୁଲ କରିଦେଲି, କାହିଁକିନା ଆମେ ଏଇଠି ଗୋଟେ ଛତୁ ଜାଗା ପାଇଲୁ। କୁଢ଼େଇଲା ବେଳେ ମୁଁ ତୁମକୁ ଭିଡ଼ିଓ କରିକି ଦେଖାଇ ପାରିଲି ନାହିଁ। ତ ଭାଇ, ଏବେ ଆମେ ନଦୀ ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ମୁଁ ଚାଲିଛି। ଏଇଠି ଆମର ଛତୁ ଆଉ ବ୍ୟାଗ୍ ମୁଁ ଧରିଛି। ତ ଏବେ ଆମର କାଷ୍ଟିଂ ଆରମ୍ଭ ହୋଇସାରିଛି। ତ ଦେଖିପାରୁଥିବେ, ଚାଲିଛୁ ଆମେ କାଷ୍ଟିଂ କରି କରି ଆଗକୁ। ତ ନଦୀ ସାଇଡ଼ରେ ସାଇଡ଼ରେ ଯାଉଛୁ। ପୁରା ଆମ ନଦୀ ବହୁତ ଜୋରରେ ବଢ଼ିଯାଇଛି, କାହିଁକିନା କାଲି ଆମ ପଟେ ବର୍ଷା ହେଇଥିଲା। ତ ସେଥିପାଇଁ ଆମେ ଆଜି ପଳେଇ ଆଇଛୁ ଚିଙ୍ଗୁଡ଼ି ମାଛ ଧରିବା ପାଇଁ। ତ ଦେଖିପାରୁଥିବେ, ସେମାନେ କାଷ୍ଟିଂ କରୁଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲୁଛି। ଏଇଠି ବହୁତ ସାରା ଚିଙ୍ଗୁଡ଼ି ମାଛ ଝାଡ଼ି ଦେଇଛନ୍ତି। ମୁଁ କାହିଁକିନା ଏଇଠୁ ବାଛିବି, ଅଳିଆଠୁ ଅଲଗା କରିକି ଚିଙ୍ଗୁଡ଼ି ମାଛକୁ ବାଛିବି, ଦେଇକି ବ୍ୟାଗରେ ଭର୍ତ୍ତି କରିକି ଯିବୁ, ଧରିକି ପଳେଇ ଆସିବୁ। ତ ଦେଖିପାରୁଥିବେ, ଏଇଠି ପୁରା ହାଣ୍ଟୁଏ ଲେଖା ପାଣିରେ ଆମେ ଚାଲି ଚାଲି ଯାଉଛୁ, କାହିଁକିନା ନଦୀ ମଝିକୁ ଯାଇ ହେବ ନାହିଁ, କାହିଁକିନା ବହୁତ ଜୋରରେ ପାଣି ଚାଲିଛି। ଏଇଠି ଏବେ ମୁଁ ଦେଖିପାରୁଥିବେ, ପୁରା ହାଣ୍ଟୁଏ ଲେଖା ପାଣିରେ ଆମେ ଚାଲି ଚାଲି ଯାଉଛୁ। ଏଇଠି ସେମାନେ ଉପରେ ଉଠି ଯାଇଛନ୍ତି, କାହିଁକିନା ଆଗକୁ ଆଉ ରାସ୍ତା ନାହିଁ, ଉପରେ ହିଁ ଯାଇତେ ପଡ଼ିବ। ତ ଦେଖ, ନଦୀ ବହୁତ ଜୋରରେ ବଢ଼ିଛି। ତ ଭାଇମାନେ, ଆମେ ଏବେ ମାଛ ଧରିକି ଘରକୁ ପଳେଇ ଆସିଛୁ। ତ ଯିଏ ବି ଭିଡ଼ିଓ ଦେଖୁଛ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କର। ତ ଭାଇମାନେ, ବାଏ।